Hello friends, good morning everyone, welcome to my vlog. ତ ଆଜି ସକାଳେ 7:30 ବାଜି ଯାଇଛେ। ଏବେ ଚାଲନ୍, ତ ମୋର୍ ବେଡ଼୍ର ହାଲତ ବହୁତ ଖରାପ ହେଇଯାଇଛି। ଛୁଆ ଦୁଇ ଲୋକ ବି ଉଠିଗଲେ ନା, ହଜବେଣ୍ଡ ବି ଅଫିସ୍ ଗଲେ ନା। ତ କାଲି ତାଙ୍କର ସୋମବାର ପୁରା ଫୁଲ୍ ଫାଷ୍ଟିଂ ଥିସି, only 2 glasses of water per day. ତ ମୁଇଁ ଆଜି ତାଙ୍କେ ଆଲୁ ପରାଠା ବନେଇକି ଦେଲି, ସ୍ୟାଣ୍ଡୱିଚ୍ ବନେଇକି ଦେଲି ମିଡ୍ ଡେ ସ୍ନାକ୍ସ ଲାଗି। ଆଉ ରୁଟି ଆଉ ଡାଲ ପାଲକ ବନେଇଥିଲି, କାଲି ରାତିରେ ଡାଲ ପାଲକ ବନେଇ ଦେଇଥିଲି, ତ ସେଟା ଖାଇବାକେ ଦେଲି ସେମାନକେ, ସେ ନେଇକିନା ଗଲେ। ତ ଏବେ ମୁଇଁ ଆପଣକେ ମୋର୍ ବେଡ଼ରୁମ୍ର ଅବସ୍ଥା ବହୁତ ଖରାପ ଅଛେ। ବୋଲେ ଏବେ ସବୁ ଛୁଆମାନେ ଶୋଇକିନା ଉଠିଲେ, ମୁଇଁ ତାମାନକେ ଡ୍ରଇଂ ରୁମ୍କେ ସିଫ୍ଟ କରିଦେଇଛେ। ତ ଏବେ ଯିବି, ସବୁ ସଜାସଜି କରିବି। ତ ଆଜି ମୁଇଁ ଆପଣଙ୍କୁ ଗୋଟେ ଭଲ ଆଚାର ରେସିପି, ନୋ ଅଏଲ୍ ଆଚାର ରେସିପି ଯେନ୍ କହେସନ୍, ଏଇଟା ଆମେମାନେ ବି ବନାସୁ। ଫିର୍ ବି ଏଇଟା ମୁଇଁ ଯେତେବେଳେ ସାଉଦି ଆରବରେ ଥିଲି, ଏଇଟା ବହୁତ ବଢ଼ିଆରେ ବିକ୍ରି ହେସି, ତ ମୋତେ ବହୁତ ଭଲ ଭଲ ଲାଗ୍ସି। ତ ବିଲକୁଲ ଅଏଲ୍ର ଗୋଟେ ବୁନ୍ଦା ବି ନାଇଁ ଥାଏ ହେନା। ତ ମୁଇଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ହେ ଆଚାରଟା। ତ ଷ୍ଟେ ଟ୍ୟୁନ୍ ଟୁ, ମୁଇଁ ଆପଣମାନଙ୍କୁ ଆଗେ ଦେଖ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ ଅଛେ ୱଇ ବ୍ରାଉନ୍ ବ୍ରେଡ଼୍ ଅଛେ, ଆଉ ଝିଅର କର୍ନ ନଗେଟ୍ ଅଛି, ଏଟାକେ ଭାଜିଦେବି, ତାର ଭିତରେ ଦେଇକିନା ତାକେ ଦେଇଦେବି, ଆଉ ମୁଇଁ ବି ଏଟାକେ ଖାଇଦେବି। ଆର୍ ତାପରେ ପୁଣି ଲଞ୍ଚ ବି ପ୍ରିପେୟାର।
ଏବେ ମୁଇଁ ଆସିଯାଇଛି କିଚେନରେ। କିଚେନରେ ଦେଖିଲି ଯେ ବହୁତ ଗୁଡ଼ିଏ କାମ, ବର୍ତ୍ତନ ଅଛି। ମାଇଝିମାନଙ୍କ ଯେତେବେଳେ ଦେଖ ନା ଖାଲି କିଚେନରେ ଏକ କାମ ଥିସି ନା। ଯେତେବେଳେ ମୁଇଁ ବାହାରେ ଥିଲି, ମୋର ଗୋଟେ ନେବର ଥିଲା, ତାର ଦୁଇଟା ଟୁଇନ୍, ଆଗ ଗୋଟେ ଛୁଆ ଥିଲା, ଆଗ ଗୋଟେ ପୁଅ ଥିଲା, ଫେର୍ ଟୁଇନ୍ସ ହେଲେ, ତ ତାର ତିନିଟା ଛୁଆ, ତ ତିନିଟା ଛୁଆ ଅଲଗା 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 ପ୍ରକାର ଖାଇସନ୍। ତ ତା ଝିଅ କହିଛି, "ମାମା, ତୁଇ ସବୁବେଳେ କାଁ ଯେ କିଚେନରେ ରହୁଛୁ?" ତ ମୋତେ ବି ହେନ୍ତା ଲାଗ୍ସି, ମୁଇଁ ମ୍ୟାକ୍ସିମମ୍ ଟାଇମ୍ ଦିନର 12 ଘଣ୍ଟାରୁ 13 ଘଣ୍ଟା, 24 ଘଣ୍ଟାରୁ ବୋଧେ ମୁଇଁ କିଚେନ୍ ଏକା ରହିସି। ତ ଏଇଟା ଦେଖୁନ୍, ଯେତେବେଳେ ଆଇଲେ ବି ସେ ବର୍ତ୍ତନ ଏକା ଥିସି ନା। ଆଉ ଇ ପାଣ୍ଡେମିକ୍ ଲାଗି ତ ଆମର ଯେନ୍ ଡୋମେଷ୍ଟିକ୍ ହେଲ୍ପର୍ ମାନେ, ସେମାନକେ ଆଲାଉ ନାଇଁ କରବାର୍ ସୋସାଇଟି ଭିତରେ। ତ ଆମେ ଏକା ଏଇଟା ସବୁ ନିଜେ ନିଜେ ଏକା କରସୁଁ। ତ ସବେ ଆମର ସୋସାଇଟିରେ ନିଜେ ଏକା କରୁଛନ୍। ତ ଏ ବୋଲେ ବହୁତ କାମ ହେଇଯାଏସି। ୱାସିଂ ମେସିନ୍କେ 2 ଦିନ ସଫା ନାଇଁ କଲେ ହେ ଉପରେ ତେଲ ଚିଟକି ଯାଏସି, ନହେଲେ ଗ୍ୟାସ୍ର ସେ ୱାଲ୍ ଉପରେ ଚିଟକି ଯାଏସି ତେଲ। ତ ଏଇଟା ମୁଇଁ ସଫା କରୁଛେ। ଆଉ ବହୁତ ବହୁତ ଛୋଟ ରୋଷେଇ ଘର, ଯେତି ବହୁତ ଛୋଟ ରୋଷେଇ ଘର ବି। ଆଉ ବମ୍ବେର 1 BHK ବୋଲେ ତାର ରୋଷେଇ ଘରେ ଦୁଇ ଲୋକ ପଶି ପାରିବେ, ଆଉ 2 BHK ବୋଲେ ହେ ରୋଷେଇ ଘରେ ଚାରିଟା, ମିନିମମ୍ ଦୁଇଟା ଫ୍ୟାମିଲି ରହିବା, ତାଙ୍କର ହେ ହିସାବରେ ଘରକେ କରିଥିସନ୍। ତ ଆପଣ ଯେନ୍ମାନେ ବି ବମ୍ବେରେ ଥିବେ ଦେଖିବେ, ଇନେ ଘର ଭଡ଼ା ବହୁତ ଅଧିକା ସବୁ ସିଟି ଠାନୁ। ଆଉ ପ୍ଲସ୍ ବର୍ଷକେ ପ୍ରତି ଇୟର୍ ସେମାନେ 1500 ଲେଖା ବଢ଼ାସନ୍। ତ ଏଇଟା ମୁଇଁ ତ କାଁ କର୍ମା, କି ଜବ୍ ହିସାବରେ ମୁଇଁ ବି ଆଗ ଇନେ ଜବ୍ କରୁଥିଲି, ଏବେ ଛୁଆ ଲାଗି ଅସୁବିଧା ହେଲା, ଫିର୍ କରୋନା ବି ଆଇଲା, ତ ମୁଇଁ ଏବେ ଛାଡ଼ି ଦେଇଛେ, ଏବେ କିଛି ଦିନ ରେଷ୍ଟରେ ଅଛେ। ତ ଦେଖାଯିବା କାଁ ହଉଛେ। ତ ଏଇଟା ମୁଇଁ ଏବେ ଗ୍ୟାସ୍ ପୋଛୁଛେ। ଗ୍ୟାସ୍କେ ବି ମୋତେ ସବୁବେଳେ ସଫା ଜଣା ନାଇଁ, ଟିକେ ଏପଟ ସେପଟ ହେଇଗଲେ କ୍ଷୀର ଉତରି ଯାଏସି, ନହେଲେ ଭାତ ଉତରି ଯାଏସି, କିଛି ନା କିଛି ହଉଥିସି ନା। ତ ହେନ୍ତା ମୁଇଁ ହେଥିର୍ଲାଗି କହିସି କି ରୋଷେଇ ଘରେ ଆମର ସବୁବେଲେ କାମ, ମାତ୍ର କିଏ ଜଣେ ଆପ୍ରିସିଏଟ୍ କରିଦେଲେ ଭଲ୍ ଲାଗ୍ସି କି ଯାହା ହବ ଆମର ମାଇଝି ମାନେ କେତେ କାମ କରୁଛନ୍। ମାତ୍ର ମୋର୍ ହଜବେଣ୍ଡକେ କହିଲେ ତମେ କେବେ ବି ନାଇଁ କହିବାର ହୋ ମୁଇଁ ଏତ୍କି କାମ କରୁଛି, କେବେ ତ ଆପ୍ରିସିଏଟ୍ କର ବୋଲେ ମୋର୍ ହଜବେଣ୍ଡ କହେସନ୍, ଆମେ ଯେନ୍ ଅଫିସ୍ ଯାଉଛୁ 8 ବଜାରେ ଅଫିସ୍, ଆମେ 5:30, 6 ବଜାରୁ ଉଠୁଛୁ, ଫେର୍ ଯାଉଛୁ, ତମେ ମାନେ କେତେ ଆମକୁ ଆପ୍ରିସିଏଟ୍ କରସ?
ହେନ୍ତା ଏକା ବୋଲେ ସବୁଦିନରେ ଆମେ ଏତେ ବିଜି ହେଇଯାଏସୁ ଯେ ଆମେ କେହି କାହାକେ ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ମାନେ ୱାଇଫ୍ ମାନକେ କେବେ ବି ଆମେ ଆପ୍ରିସିଏଟ୍ କରି ନାଇଁ ପାରୁ।
ହଁ, ହେଟା ବି ସତ୍ କଥା। ତ
ମାତ୍ର ଆପ୍ରିସିଏଟ୍ ଜରୁରୀ ହେସି, ରିଲେସନସିପ୍ ବହୁତ ଭଲ୍ ହେଇଯାଏସି। ସେ ମତେ ଆପ୍ରିସିଏଟ୍ କଲେ, ମୁଇଁ ତାଙ୍କେ ଆପ୍ରିସିଏଟ୍ କଲେ ବହୁତ ଭଲ୍। ଆମେ ବେଳେ ବେଳେ କରିଦେସୁ ବୋଲେ ବର୍ଷକେ ଦୁଇ ତିନି ଥର ଏସି ବେଶୀ ବି ନାଇଁ ହୁଏ। ତ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ମାସି ଆଉ ଛୋଟ ରୋଷେଇ ଘର ବୋଲି ସାଙ୍ଗେ ସାଙ୍ଗେ ପୁଛିକିନା ରଖିଦେସି, ତ ମୋତେ ଜାଗା ମିଳିଯାଏସି ପରିବା କଟାକଟି କି କେନ୍ ଅଟା ଚିଟକିବା ଲାଗି। ଏବେ ତ ହଜବେଣ୍ଡ ବାହାରକେ ଯାଇଛନ୍, ଫେର୍ ସ୍ନାକ୍ସ ଆନବେ, ଫେର୍ ସ୍ନାକ୍ସ ଏକା ରୋଷେଇ ଘରକେ ଆସବା, ତାକେ ଫେର୍ ଧୁଇବ ଆର୍ ଫେର୍ ସାନିଟାଇଜ୍ କରବ। ଇ କରୋନା ଲାଗି ତ 50% କାମ ବି, ଏକରେ ତ ହେଲ୍ପର୍ ନାଇଁ ନା, ଦୁଇରେ ଫେର୍ କାମ ବି ବଢ଼ିଯାଇସି। ସବୁକେ ଧୁଅ, ସଫା କ୍ଲିନ୍ କର, ସାନିଟାଇଜ୍ କର, ଫେର୍ ଡବାରେ ରଖ। ଏଇଟା ଦେଖୁନ୍, ମୋର ସବୁ ଆସିଗଲା ସ୍ନାକ୍ସର। ମୁଇଁ ଧୁଇକିନା ବେସିନ୍ ସାଫ୍ କରିଛେ କି ନାଇଁ, ଫେର୍ ସେ ଅଫିସରୁ ଆସିଗଲେ ଆର୍ ଅଫିସରୁ ତାଙ୍କର ଟିଫିନ୍ ବକ୍ସ ଆସିଗଲା ବେସିନ୍ ସିଙ୍କ ଭିତରକେ। ହେଥିର୍ଲାଗି ମୁଇଁ କହେସି ମାଇଝିମାନଙ୍କର କାମ କେବେ ବି ନାଇଁ ସରେ। ଏଇଟା ଦେଖୁନ୍, ଆଉ ଫେର୍ ଧୁଇବା ଲାଗି ବି ଜିନିଷ୍ ମାନେ ଆସିଗଲା। ଏଇଟା ସ୍ନାକ୍ସ ମାନେ, ଫେର୍ ଇଟାକେ ଧୁଅ, ଫେର୍ ଶୁଖାଅ, ଫେର୍ ରଖ।
ତ ଇଟାକେ ଫେର୍ ସେଇ ସବୁ କାମ ତ ଚାଲିଥିସି 24 ଆୱାର, ଖାଲି ଶୋଇବାରଟା ନାଇଁ ଥାଏ। ବଟ୍ ଇଗ୍ନୋର କରବା ବି ଶିଖୁନ୍, ଇଗ୍ନୋର କଲେ ହିଁ ଭଲ୍, ନିଜକେ ଟାଇମ୍ ମିଳବା। ତ ଏଇଟା ଦେଖୁନ୍, ମୁଇଁ ଭାଗି ଆଇଲି କରବାର୍ ଲାଗି ସୋୟାବିନ୍ ମସଲା। ତ ଆଗ ମୁଇଁ କାଁ କଲି, ପିଆଜକେ ବଡ଼ ବଡ଼ କ୍ୟୁବ୍ କରିକିନା କାଟିଦେଲି। ତ ଟିକେ ଭାଜି ହେଇଗଲା ପରେ ମୁଇଁ ହେନେ ଟମାଟୋ ଖଣ୍ଡ ଖଣ୍ଡ ପକେଇଦେଲି। ଗୋଟେ ଟମାଟୋ ମୁଇଁ ୟୁଜ୍ କରିଛେ, ଆପଣ ଲୋକ୍ ଦେଖିକିନା ୟୁଜ୍ କରିବେ। ତ ଏଇଟାକେ ଅଲଗେଇକିନା ରଖିଦେଲି। ଆଉ ସୋୟାବିନ୍ ଯେନ୍ଟାକେ ବି ମୁଇଁ ପାଣିରେ ବତରେଇଥିଲି, ଲୁଣ ପକେଇକିନା ବତରେଇଥିଲି, ତ ହେଟାକେ ମୁଇଁ ଏବେ ଟିକେ ଭାଜିଦେବି, କାଁଜେ କି ହେଟା ବେଶୀ ପାଣିଆ ପାଣିଆ ଲାଗ୍ସି। ଭଲ୍ କିନା ଭାଜିଦେବେ, ଟିକେ ଡ୍ରାଏ ରୋଷ୍ଟ କରିଦେବେ ଆର୍ ଅଲଗେଇକିନା ରଖିଦେବେ। ଏବେ ହେ ପ୍ୟାନ୍କେ ମୁଇଁ ଆର୍ ଥରେ ବସେଇ ଦେଇଛେ। ଏଇଟା ମୁଇଁ ସୋରିଷ ପକେଇଲି, ଯେନ୍ତା ଫୁଟଣ ଯେନ୍ତା ତରକାରୀ କରସନ୍, ଖାଲି ଏତ୍କି ଡିଫରେନ୍ସ ଯେ ଆଗ ବାଟିକିନା କରସନ୍। ମୁଇଁ ଏଟାକେ ଶୁଖା କଲେ, ପାଣିଆ ଗ୍ରେଭି ବାଲା କଲେ ବାଟିକିନା କରସି, ଆଉ ଯେନ୍ ଦିନ ଗ୍ରେଭି ତାର ଶୁଖା ଶୁଖା କରସି, ସେଦିନ ଆଗ ମସଲାକେ ଭାଜି ଦେସି ଆଉ ତାରପରେ ପେଷ୍ଟ କିନା କରିକିନା କରସି। ଇଟା ଦେଖୁନ୍, ଟିକେ ଫାଳେ ପିଆଜ ବଳିଥିଲା, ତ ମୁହେଁ ବାଜବା ଲାଗି ମୁଇଁ ଟିକେ ଫାଳେ ପିଆଜ ବଳିଥିସି ଆର୍ କାଟ୍ସି। ଇନେ ପିଆଜ କେଜି ଏବେ ଆମର 80 ଟଙ୍କା ଅଛି। ପିଆଜ ଖାଇବା ଲାଗି ବି ଡର ଲାଗିଯାଉଛି, ଏତେ ପିଆଜ ରେଟ୍ ଅଛି ଯେ। ତ ଷ୍ଟିଲ୍ କାଣା ତ ଖାଇବ ମଣିଷ, ଆଉ କାଁ କରବ? ଖାଲି କାଣା କାମ କରୁଥିବ କି? କିଚେନ୍ରେ କାମ କରୁଥିବ ଆଉ ଛୁଆ ପିଲାର କାମ କରୁଥିବ, ଘର ସଫା କରୁଥିବ, ଆଉ ନାଇଁ ଖାଏ ତ ନାଇଁ ନା। ଏଥର ସବୁ 80 ଟଙ୍କା ହଉ କି 120 ପର୍ କେଜି ହଉ, ଜାଣା ବି ହଉ, ଯେତ୍କି ବି ହଉ, ଖାଇବାଟା ଆମକେ ଖାଇବାର ଏକା ଅଛେ ନା। ଏତେ କମ୍ପ୍ରମାଇଜ୍ ତ କରି ନାଇଁ ହୁଏ। ତ ଏଇଟା ମୁଇଁ ଟିକେ ପିଆଜ ବଳିଥିଲା ଯେନ୍ଟାକି ଚପ୍ ତ ନେଇକରି ସ୍ଲାଇସ୍ କରିକିନା କାଟି ଦେଇଛେ। ଆପଣ ଯଦି ବେଶୀ ପିଆଜ ପକାବେ ବେଲେ ତରକାରୀଟା ମିଠା ହେଇକିନା ଭଲ୍ ଲାଗ୍ବା। ଯେତେ ଅଧିକା ପିଆଜ, ସେତେ ଅଧିକା ତେଲ ଆର୍ ସେତେ ଟେଷ୍ଟ ବି ବଢ଼ବା। ଆକ୍ଚୁଆଲି ପିଆଜ କାରାମେଲାଇଜ୍ ହେଇଗଲେ ହେଟାନେ ସୁଗାର ଲେବୁଲ୍ ତାର ଟିକେ ବଢ଼ି ଯାଏସି ହେଟା, ତ ହେଥିଲାଗି ହେଟା ବେଶୀ ମିଠା ମିଠା ଲାଗ୍ସି। ତ ଆକ୍ଚୁଆଲି ଏଇଟା ମୁଇଁ ଡାଲ୍ ଥିଲା, ତ ମୋର୍ ହଜବେଣ୍ଡ ଛୁଆମାନେ ଶୁଖା ଶୁଖା ଖାଇ ନାଇଁ ପାରନ୍, ସେଥିଲାଗି ଛୁଆମାନେ ବୋଇଲେ କାଣା ଗୁଟେ ଏକା ଛୁଆ ଖାଇସି ଯେନ୍ଟା। ତ ଏଇଟା ହେଥିଲାଗି ମୁଇଁ ଆଗ ଡାଲ୍କେ ବଘାରି ଦଉଛେ। ମୁଇଁ ଡାଲ୍କେ କରିକିନା ରଖିଦେଇଥିସି, ଖାଲି ବଘାରି ଦେସି ପିଆଜ ଟମାଟୋ ଦେଇକିନା। ତ ଏଇଟା ମୁଇଁ ବଘାରୁଛେ। ଏଇଟା ବଘାରି ସାରିଲେ ଯାଇକିନା ମୁଇଁ ସୋୟାବିନ୍ ମସଲା କରିବି। ତ ସେ ଯେନ୍ ମୁଇଁ ପିଆଜ କାଟୁଥିଲି, ସେଇଟା ଏକା ପିଆଜ ଦେଖଉଛେ। ମୋର୍ ଶାଶୁ ମା' କହିଲେ କି ପିଆଜ ବହୁତ ରେଟ୍ ହେଇଛେ, ଆମେ ଖାଲି ରସୁଣ ବଘାରିକିନା ଖାଉଛୁ। ମାତ୍ର ମୁଇଁ କହିଲି ନାଇଁ ବୁଆ, ରସୁଣ ବଘାରିକି ନାଇଁ ଖାଇ ହୁଏ। ପିଆଜ ଯେତେ ରେଟ୍ ହେଲେ ବି ଡାଲିରେ ଟିକେ ପିଆଜ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ, ମିଠା ମିଠା ନାଇଁ ଲାଗେ। ତ ହେଟା କହିଲି। ଆଉ ମୁଇଁ ଏଇଟା ଜିଦି ବାଜିରେ ଏକା ଖାଇଲା ବାଗି ଲାଗୁଛେ ବୋଇଲେ କାଁ କରିବ, ହେତ୍କି ରେଟ୍ ଅଛି ବୋଲି କେତେ ସବୁ ଜିନିଷ୍ରେ କମ୍ପ୍ରମାଇଜ୍ ବି କରବ। କମ୍ପ୍ରମାଇଜ୍ କରି କରି ଦିନେ କ୍ୟାରିୟରରେ କମ୍ପ୍ରମାଇଜ୍ କରବ, ପଢ଼ାରେ କମ୍ପ୍ରମାଇଜ୍ କରବ, ବିହାଘରରେ ସବୁ ସବୁ ଜିନିଷ୍ରେ କେତେ କମ୍ପ୍ରମାଇଜ୍ କରବ, ଶୋଇବାରେ କମ୍ପ୍ରମାଇଜ୍, ସବୁ ଜିନିଷ ଏତେ କମ୍ପ୍ରମାଇଜ୍ ନାଇଁ ହୁଏ। ହେଥିଲାଗି ବେଳେବେଳେ ଜାଣା ମନକେ ଇଚ୍ଛା ହେସି କରବାର୍ କଥା। ତ ଏଇଟା ମୋର୍ ଡାଲି ହେଇଗଲା। ଦେଖୁନ୍, ଡାଲି ବଏଲ୍ ବି ହେଇଗଲା। ରୁଟି ସାଙ୍ଗେ ଡାଲି ଖାଇବାଟା ଟିକେ ନାଇଁ ବେଶୀ ଟାଇମ୍ ବଏଲ୍ କଲେ ଏକା ଭଲ୍, ବୋଇଲେ ସେଟା ଟିକେ ଥିକନେସ୍ ବଢ଼ି ଯାଏସି। ତ ଏଇଟା ଦେଖୁନ୍, ସେଟାକେ ମୁଇଁ ଗୁଟେ ପ୍ୟାନ୍ ଏକା ୟୁଜ୍ କରସି, କାଁଜେ ମତେ ଧୋଇବାକେ ପଡ଼୍ସି। ସେଟାକେ ରଖିଦେଲି ଆଉ ଏଇଟା ତେଲ ପକେଇଦେଲି ଆଉ ଯେନ୍ ପେଷ୍ଟ ବନେଇଥିଲି ଭଜା ମସଲା, ସେଟା ସେ ପ୍ୟାନ୍ରେ ପକେଇଦେଲି। ମୋତେ ଗୁଟେ ଏକା ପ୍ୟାନ୍ ଅଛି ନା, ମୋର ଆଉ ଗୋଟେ କଡ଼ାଇ ଘିନବାର ଅଛି। ମୁଇଁ ଦେଖୁଛି ବିନୋଦର ବହୁତ ଭଲ୍ ଭଲ୍ କଡ଼ାଇ ମାନେ ଅଛି, ବହୁତ ଟ୍ରାଇପ୍ଲାଏର। ମୁଇଁ ଆପଣମାନକେ ଘିନଲେ ଦେଖାମି ଆଉ ତା ରିଭ୍ୟୁ ଦେମି ଆପଣମାନକେ। ଏବେ ମୋତେ କଡ଼େଇ ଗୋଟେ ବହୁତ ଯେନ୍ଟା ଆଲୁମିନିୟମର ଅଛି, ସେଟା ପୁରା କଲିଆ ହେଇଗଲାନ, ଏଟାକେ ମୁଇଁ ନାଇଁ ଧୋଇ ବି ପାରେ, ମୋ ନଖ ନୁକା ଉଦରି ଯିବା। ତ ହେଥିଲାଗି ମୁଇଁ ଫ୍ରାଏ ପ୍ୟାନ୍ ଏକା ଏବେ କରୁଛେ। ଆଉ ଫ୍ରାଏ ପ୍ୟାନ୍ ତରକାରୀରେ ବହୁତ ବେଶୀ ତେଲ ଲାଗ୍ସି। ଯଦି ଭଜା ଭୁଜି କରବେ ବୋଲେ ଠିକ୍ ଅଛି, ଗୋଟା ଗୋଟା ହେବା। ଯେନ୍ତା କଡ଼େଇରେ ସାନି ସୁନା ହେଇଯାଏସି, ଫ୍ରାଏ ପ୍ୟାନ୍ରେ ଗୋଟା ଗୋଟା ହେସି। ତ ହେଥିଲାଗି ମୁଇଁ ମସଲା ଶୁଖା ଜିନିଷ୍ କଲେ ଫ୍ରାଏ ପ୍ୟାନ୍ରେ ଏକା କର୍ସି। ତ ଏଇଟା ଦେଖୁନ୍, ମୁଇଁ ସେ ମସଲା ଟିକେ ଭାଜି ହେଇଗଲା ପରେ ସୋୟାବିନ୍ ପକେଇଦେଲି ଆଉ ହେନେ ସବୁ ଗରମ ମସଲା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ଏଭରେଷ୍ଟର ପକେଇଦେଲି, ଚିକେନ୍ ମସଲା ଯାଣା ବି ୟୁଜ୍ କରସନ୍ ସବୁ ପକେଇ ଦେଇକିନା ଢାଙ୍କି ଢାଙ୍କିକିନା କରବି। ଆପଣ ଯଦି କ୍ୟାପ୍ସିକମ୍ ଘରେ ଦିଅ, ମୋର୍ ପାଖେ କ୍ୟାପ୍ସିକମ୍ ନାଇଁ ଥାଇ, ତାର୍ ଫ୍ଲେଭରଟା ବହୁତ ଭଲ୍ ଆସ୍ସି କ୍ୟାପ୍ସିକମ୍ ପକାଲେ। ତ ଟିକେ ପରା କଷିଗଲେ ଟିକେ ପାଣି ବି ଦେଇଦେବେ, କାଏଁଯେ କି ଆଳୁ ତ ନାଇଁ ସିଝିଥାଏ। ଯଦି ସିଝା ଆଳୁ ପକାଇବେ ବୋଲେ ବି ହେଟା ବି ଅଲଗା ଟେଷ୍ଟ ଲାଗ୍ବା, ଆଉ ଇଟା ବି କଞ୍ଚା ଆଳୁ ପକାଲେ କାଣା ହେ ଭିତରେ ମସଲା କଷି ହେବା ଆଉ ଆଳୁ ବି ସିଝିଯିବା। ତ ହେଇଟା ମୁଇଁ ଢାଙ୍କି ଦେଇଛେ, ସେଟା ସୋୟାବିନ୍ ହଉଛେ ସାଇଡ଼୍ରେ, ଏଇଟା ମୁଇଁ ରୁଟି କରୁଛେ।
8:30 ବି ବଜିଗଲାନ, ଆଜି ଲେଟ୍ ହେଇଗଲାନ। ତ ଏବେ ସ୍ନାକ୍ସ ସବୁ ଧୋଇଦେଲି ଆଉ ଏଇଟା ଆମେ ଖାଇବାକେ ବସିଲୁ। ଦେଖୁନ୍, ଏ ରୁଟି କେନ୍ତା ହେଇ ମରୁଛେ ଯେ ନାଇଁ, ସବୁ ରୁଟି ମୋର୍ ନାଇଁ ଫୁଲବା। It's okay, କାଁ କର୍ମା। ତ ଚାଲୁନ୍ ଡିନର୍ କର୍ମା। ଡିନର୍ ରେସିପି ଆଜି ମୁଇଁ ଦେଖେଇଲି।